ଇଟା ସକାଲର 5:30 ବି ନୁହେଁ ହୁଏ। ଗାଁଟା ପୁରା ଅନ୍ଧାର ଅନ୍ଧାର ଦିଶୁଛେ। ଟିକେ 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 ଜଷ୍ଟ ସୂର୍ଯ୍ୟ କିରଣ ଲାଇଟ୍ ପଡ଼ିକରି ଆକାଶଟା ବି ବହୁତ ସୁନ୍ଦର ଦିଶୁଛେ। ସକାଲର ମଜା ବି ଟିକେ ଅଲଗା ଥିସି। ପୁରା ଶାନ୍ତ ପରିବେଶ, ବାତାବରଣ ପୁରା ବଢ଼ିଆ ଲାଗ୍ସି। ଆମେ ସାଇ ବାବାଙ୍କୁ ଟିକେ ମାନସୁଁ ଆଉ ତାଙ୍କର ମନ୍ଦିର ଆମର ଘରେ ଅଛି। ଚାଲୁନ୍, ବାବାଙ୍କୁ ଟିକେ ଦର୍ଶନ କରିଦେମା। ଜୟ ସାଇନାଥ। ସକାଳଟା ତାଙ୍କର ଦର୍ଶନ ହିଁ ଆରମ୍ଭ ହେସି। ଇଟା ଆମର୍ ମହାପ୍ରଭୁ ଘରେ, ଇନୁ ବାବାଙ୍କର ମନ୍ଦିର ଅଛି। ଏଟା ତାଙ୍କର ଫଟୋକେ ବି ଆମେ ପୂଜା କରସୁଁ। ବାକି ମା ମଙ୍ଗଳା ବି ଇନୁ ଅଛନ୍। ଇଟା ହଉଛନ୍ ମୋର୍ ଶ୍ୱଶୁର, ଯିଏକି ଗୋଟେ ପଣ୍ଡିତ ଆନ୍। ଆଉ ସେ ହିଁ ସବୁଥିରେ ପୂଜା ପାଠ ବି କରସନ୍। ଗାଉଁଲି ପରିବେଶର ମଜା ବି କିଛି ଅଲଗା ଥିସି। ତାର୍ ବାତାବରଣ ଭଲ୍ ଲାଗ୍ସି। ସକାଲୁ ଘର ଦ୍ୱାର ସବେ ବନ୍ଧଉଥିସନ୍, ଦେଖବାର୍ ଲାଗି ଗୋଟେ ଭଲ୍ ଲାଗ୍ସି। ଇଟା ମୋର୍ ଶାଶୁ ଆନ୍, ସବୁଦିନ ବାବାଙ୍କର୍ ଲାଗି ଫୁଲ୍ ଆନସନ୍। ଏଟା ସକାଲୁ ସକାଲୁ ଫୁଲ୍ ତୋରିକିରି ଆଉଛନ୍। ହ୍ୟାଲୋ, ନମସ୍କାର, ଜୟ ସାଇନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ଆମେ ବି ଭଲସେ ଅଛେଁ। ଇଟା ଦେଖୁନ୍, ସକାଳ ଟିକେ ଟିକେ ପାଇଲାନ, 6 ବଜିଛେ। ଆଜି ଆମର ଭ୍ୟାକ୍ସିନ୍ ଦେଇଯିବାର ଅଛି। ହେଥିର୍ଲାଗି ମୁଇଁ ବଢ଼େ ପୁରୁ ଉଠିକରି ଗଧା ପଧା ସାରିକିରି ଏଟା ପୂଜା ବି ସାରିଛେଁ। ଆଉ ଟିକେ ଜଳଖିଆ କରିଦେଲେ ତାପରେ ଭ୍ୟାକ୍ସିନ୍ ଦେଇଯିମୁ। ଗାଉଁଲି ପରିବେଶରେ ଖେତ୍ ଖଲା ବାଏର୍ ଏସବୁଥିର୍ ମଜା ଗୋଟେ ଅଲଗା ଯାହା ହେଲେ ବି। ଦେଖୁନ୍, ଆମର୍ ବାରିଆଡ଼େ ଏଇଟା ଗୋଟେ ଖେତ୍ ଅଛି। ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛି। ସକାଳୁ ଉଠିଲେ ପୁରା ଭଲ୍ ଲାଗ୍ସି ସବୁ ଦେଖିଲେ।
ମିଟୁ, ଏ ମିଟୁ।
ଆମେ ଗୋଟେ ମିଟୁ ବି ରଖିଛୁଁ।
ଯେନ୍ଟା ବନାବାର ଅଛି ନାସ୍ତା ପତ୍ର ଜଲ୍ଦି ବନେଇ ଦେସି, କାହେଲେ ବାବୁକେ ଫେର୍ ଧରିକିରି ଭ୍ୟାକ୍ସିନ୍ ଦେଇଯିମି। ସେ ଘରେ ଥିଲେ ତ ବହୁତ ଉତ୍ପାତ ହେସି।
କେନ୍ତା ଲାଗୁଛି?
ଆଜି ଟିକେ ସବୁ ପନିପରିବା ମିଶିକିରି ସନ୍ତୁଳା କରିଦେମି, ଜହ ତ କିଛି ନାଇଁ କରେ। ଆମେ ପ୍ରାୟ ରୁଟି ହିଁ ଖାଏସୁଁ, ହେଥିଲାଗି ସନ୍ତୁଳା ଭଲ୍ ଲାଗ୍ସି। ଆଉ ବେଶୀ ତେଲ୍ ବି ନାଇଁ ଦେଇକିରି ମୁଇଁ ରାନ୍ଧସି, ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ କେତେ କମ୍ ତେଲ୍ ୟୁଜ୍ କରିକି ଏଇଟା ବନଉଛେଁ। ଟିକେ ପଞ୍ଚ ଫୁଟନ୍ ଦେଲେ ତାର୍ ଟେଷ୍ଟ ବି ଟିକେ ବଢ଼ି ଆସି। ଏଟା ଥରେ ଥି ସବୁ ହେଇଆସି, ଡବଲ୍ କିଛି ଅଲଗେଇ କରି କରବାର୍ କେ ନାଇଁ ପଡ଼େ। ଥରେ ଥି ବହୁତ କମ୍ ମସଲାରେ ଏଟା ହେବା ଦେଖୁନ୍। ସନ୍ତୁଳା ଟିକେ ହେଇ ଆଇଲା ପରେ ଯଦି ଆମେ ଧନିଆ ପତର, ଲେସୁନ୍ ଆଉ କଞ୍ଚା ମିର୍ଚା ଟିକେ ଠେସିକିରି ଦେଲେ ଭଲ୍ ଲାଗ୍ସି। ଥରେ କେବେ ଦେଇ ଦେଖିବେ। ତ ରୁଟି ରୁଟା ବି କରିଦେସି, ତାପରେ ଆମେ ବାହାରମୁ। ସିଆଡ଼େ ବାବୁ ବି ଅଛି, ତାର୍ ଉତ୍ପାତ ଯେ ନାଇଁ କହନ।
ବାବୁ, ଚାଲ ପାଠ ଟିକେ ପଢ଼ିଦେମା। ଟିକେ ପଢ଼ିଦେମା ଚାଲ। ଟିକେ। କାଣା ପଢ଼ବୁ? କାଣା କରବୁ ନା ପଢ଼ଲେ?
କିଛି ନାଇଁ ପଢ଼େ।
କେନ୍ତା କରବୁ ହେନି, କାହିଁ ଯିମା ସେ?
ଟିକେ ପଢ଼ିଦେ ଟିକେ।
ଇଟା ଏବେ ଆମେ ବାହାରୁଛୁ ଭ୍ୟାକ୍ସିନ୍ ଦେଇ। ଦେଖ, ମୋର୍ ପଛଆଡ଼େ ବାବୁ ବି ମୋର୍ ସାଙ୍ଗେ ଯାଉଛେ। ଭ୍ୟାକ୍ସିନ୍ଟା ଆମର ଗାଁ ସ୍କୁଲରେ ହିଁ ଦିଆହଉଛେ। ଆଉ ଗାଁ ସ୍କୁଲଟା ଆମର ପାଖେ ଅଛି ପୁରା, ହେଥିଲାଗି ଆମେ ଚାଲିକିରି ଇଟା ଯାଉଛୁଁ। ଆଉ ମୋର୍ ସାଙ୍ଗେ ବାବୁ ବି ଯାଉଛେ। ଇଟା ଏବେ ଆମେ ସ୍କୁଲକେ ପହଞ୍ଚି ଯାଇଛୁଁ। ବହୁତ ଭିଡ଼ ଅଛନ୍, ଟିକେ ଲାଇନ୍ ଲାଗବାର୍କେ ପଡ଼ବା।
ହେଲା ଇଏ ମୁଁ ଦେଖୁଛି।
ଆ ଯିମା ଆ।
ଏଟା ଭ୍ୟାକ୍ସିନ୍ ଦେଇକିରି ଘରକେ ଫିରୁଛୁ।
ହଁ, କିଛି ନା ହେ।
କାଲକା ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା ଆମେ। ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗିଲେ ଆଗକେ ଦେଖବାର୍କେ କଣ୍ଟିନ୍ୟୁ କରିବେ, ସବସ୍କ୍ରାଇବ୍ କରିବେ। Thank you.